ପବିତ୍ର ଅକ୍ଷୟ ତୃତୀୟା ଦୁଇ ଦୁଇଟି ଆଜି ଅନନ୍ୟ ପରମ୍ପରା, ଗୋଟିଏ ବେଳେ ଚନ୍ଦନ ଯାତ୍ରା।
ନିଶ୍ଚିତ ପ୍ରକାରେ ଜୟ ଜଗନ୍ନାଥ। ଆଜି ମହାପୁରୁଷ ଜଗନ୍ନାଥଙ୍କର ଅକ୍ଷୟ ତୃତୀୟା ନୀତି ଆଜି ମନ୍ଦିରରେ ପାଳନ କରାଯାଇଥାଏ। ବିଶେଷ କରି ମହାପ୍ରଭୁଙ୍କର ଚନ୍ଦନ ଲାଗି ମଧ୍ୟ ଆଜି ଆରମ୍ଭ କରାଯାଇଥାଏ, ଭିତର ଚନ୍ଦନ। ତାପରେ ମଧ୍ୟ ଆଜି ମହାପ୍ରଭୁଙ୍କର ଚାପ ମଧ୍ୟ ଆଜି ଦୋଳରେ ଆଜି ଚାପ ମଧ୍ୟ ଆରମ୍ଭ ହୋଇଥାଏ। ଚନ୍ଦନ ଯାତ୍ରା ମଧ୍ୟ ଆଜି ମଧ୍ୟ ଆରମ୍ଭ ହୋଇଥାଏ। ଆଉ ମଧ୍ୟ ଆଗାମୀ ଦିନରେ ରଥଯାତ୍ରା ପାଇଁ ରଥ ମଧ୍ୟ ଆଜି ଶୁଭ ଦିଆଯାଇଥାଏ। ରଥ କାଠ ମଧ୍ୟ ଆଜି ପୂଜା କରିଥାଏ। ଆଜି ଏକ ପବିତ୍ର ଦିନ। ଏହି ଦିନରେ ଆଜି ଆପଣମାନେ ଦେଖୁଥିବେ ମହାପୁରୁଷ ଜଗନ୍ନାଥଙ୍କୁ ଦର୍ଶନ କରି ଆଜି ଦୋଳ ଗୋବିନ୍ଦକୁ ଯେମିତି ଦର୍ଶନ କରନ୍ତି, ଆଉ ଆମର ଦୋଳ ଗୋବିନ୍ଦ ଯେମିତି ଦୋଳ ଗୋବିନ୍ଦକୁ ଦର୍ଶନ କରନ୍ତି, ଆଉ ରଥରେ ଯେମିତି ବାମନ ଅବତାରଙ୍କୁ ଦର୍ଶନ କରନ୍ତି, ଆଉ ଆମର ଆଜି ନରେନ୍ଦ୍ର ପୁଷ୍କରଣୀରେ ମଧ୍ୟ ଆଜି ମହାପ୍ରଭୁ ଶ୍ରୀ ମଧୁସୂଦନ ରୂପରେ ଲୋକ ଦର୍ଶନ କରି ଆଶିଷ ଲାଭ କରିଥାନ୍ତି। ଆଉ ଆଜି ଏକ ବିଶେଷ ଦିନ। ମହାପୁରୁଷ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରିଥାନ୍ତୁ। ଓଡ଼ିଶାର ମଧ୍ୟ ମଙ୍ଗଳ ହେଉ, ବିଶ୍ୱର କଲ୍ୟାଣ ହେଉ, ଭାରତର ମଙ୍ଗଳ ହେଉ।
ପ୍ରଚଣ୍ଡ ଗ୍ରୀଷ୍ମର ନିଦାଘରେ ଯେତେବେଳେ ଜୀବ ଜଗତ ଦହଳ ବିକଳ ହଉଛନ୍ତି, କାଳ କାଳ ଯୁଗ ଯୁଗ ଧରି ମହାପ୍ରଭୁ ଦାରବୀ ତନୁ ଧାରଣ କରି ଶ୍ରୀ ସହ ମାନୁଷ ଲୀଳୟା, ସେ ଯେତେବେଳେ ମନୁଷ୍ୟ ଲୀଳା କରୁଛନ୍ତି କଳିଯୁଗରେ, ତାଙ୍କୁ କଣ ଗରମ ହବନି? ତାଙ୍କ ଦେହରେ କଣ ଝାଳ ବହିବନି? ଗମ ଗମ ହୋଇ ଝାଳ ବହୁଛି କାଳିଆ ସାଆନ୍ତ ଦେହ। ଶ୍ରୀଅଙ୍ଗକୁ ଶୀତଳ କରିବା ପାଇଁ ଆପାଦ ମସ୍ତକ ପର୍ଯ୍ୟନ୍ତ ଚନ୍ଦନ ଚରଚିତ ନୀଳ କଳେବର ପୀତ ବସନ ବନମାଳୀ ପବିତ୍ର ଆପାଦ ମସ୍ତକ ପର୍ଯ୍ୟନ୍ତ ସର୍ବାଙ୍ଗ ଚନ୍ଦନ ଲାଗିରେ ଶୀତଳ ହୋଇ ଚନ୍ଦନ ବେଶରେ ଶୃଙ୍ଗାର ହୋଇ ଜାତ ଭୋଗ ଖାଇ ଆଜ୍ଞାମାଳ ପ୍ରାପ୍ତ ହୋଇ ବଳି ବିମାନରେ ବିରାଜମାନ କରି ଆସି ବିରାଜମାନ କରିଛନ୍ତି ନରେନ୍ଦ୍ର ସରୋବର। ନୌକା ବିହାର ଲୀଳା ତ୍ରିଜଗତେ ଶୋଭା ସମ୍ଭାର ବେଳା। ଆଜି ଭଗବତୀଙ୍କର ସହିତ ମହାପ୍ରଭୁ ନିଜେ ନୌକା ବିହାର କରୁଛନ୍ତି ଏବଂ ସୁନନ୍ଦା ବୈରାଟିକା ଚାପଦ୍ୱୟରେ ବିରାଜମାନ କରି ନୌକା ବିହାର କରିବେ। ପୁଣି ଶ୍ରୀଅଙ୍ଗକୁ ଶୀତଳ କରିବା ପାଇଁ ଜଳକ୍ରୀଡ଼ା କରିବେ, ମାଣ୍ଡୁଅ ଖାଇବେ, ବେଶ ଶୃଙ୍ଗାର ହେବ, ବାହୁଡ଼ି ଯିବେ ରାତ୍ରକାଳୀନ ଚାପ ସାରି। ଏହିପରି 21 ଦିନ ନରେନ୍ଦ୍ର ସରୋବରରେ ମହାପ୍ରଭୁଙ୍କର ଏହି ପବିତ୍ର ଜଳକ୍ରୀଡ଼ା ନୌକା ବିହାର ନୀତି ଅନୁଷ୍ଠିତ ହେବ। 42 ଦିନ ଚନ୍ଦନରୁ ଭିତର 21 ଦିନ ଭିତରେ ମହାପ୍ରଭୁଙ୍କର ଚନ୍ଦନ ଲାଗି ଅନୁଷ୍ଠିତ ହେବ। ତେଣୁ ଆଜିର ଏହି ପବିତ୍ର ଦିବସ ସତ୍ୟଯୁଗର ଉତ୍ପତ୍ତି ଦିବସ। ଆଜି ମହାପ୍ରଭୁଙ୍କର ଏହି ପବିତ୍ର ଦିବସରେ ଚାପେଚ ମଧୁସୂଦନମ, ଚାପଦ୍ୱୟରେ ମଧୁସୂଦନ ରୂପୀ ଭଗବାନ ବିଷ୍ଣୁଙ୍କୁ ଦର୍ଶନ କଲେ ପୁନର୍ଜନ୍ମ ନ ଲଭ୍ୟତେ। ତେଣୁ ଆସନ୍ତୁ ଦର୍ଶନ କରିବା। କାଳିଆ ସାଆନ୍ତକୁ ଗରମ ହଉଛି, ଜଳକ୍ରୀଡ଼ା କରୁଛନ୍ତି, ନୌକା ବିହାର କରୁଛନ୍ତି। ଜଳ ମହାପ୍ରଭୁଙ୍କର ଏହି ପବିତ୍ର ନୀତି ଆଜିଠାରୁ ଅୟମ ଆରମ୍ଭ। ଜୟ ଜଗନ୍ନାଥ।
ଆନନ୍ଦମୟ ଥିଲା। ମୁଁ ପ୍ରଥମ ଏ ବର୍ଷ ଆସିଲି, ବହୁତ ଭଲ ଲାଗିଲା, ଆନନ୍ଦମୟ।
ଯେତେବେଳେ ମହାପ୍ରଭୁଙ୍କୁ ଅତି ନିକଟରେ ଦେଖିଲେ ଚାପ ଖେଳିବାର, ସେ ସମୟ କେମିତି ଥିଲା ଆପଣଙ୍କର?
ବହୁତ ଭଲ ଥିଲା, ସୁନ୍ଦର ଥିଲା। ଆଉ ଆମେ କଟକରୁ ଆସିଲୁ, ହଠାତ୍ ବାହାରିକି ପଳେଇ ଆସିଲୁ, ଠାକୁରଙ୍କ ଯୋଗ ଲାଗିଲା ଆସିଲୁ। ଆଉ ଠାକୁର ଯେତେବେଳେ ପ୍ରବେଶ କରୁଥିଲେ ଆମେ ସେତେବେଳେ ଆସିଲୁ। ଆମେ ଭାବିଲୁ ଡେରି ହେଇଗଲାଣି, କିନ୍ତୁ ଯାହା ହଉ ଆମେ ସଠିକ୍ ସମୟରେ ପହଞ୍ଚିଲୁ ଆଉ ପୁରା ପାଖରୁ ଠାକୁରଙ୍କୁ ଦର୍ଶନ କଲୁ, ବହୁତ ଭଲ ଲାଗିଲା।
ଏ ସଂସାରର ମାଲିକ ସିଏ ନିଜର ଦୁଇ ଅର୍ଦ୍ଧାଙ୍ଗିନୀକୁ ଧରି ଯେତେବେଳେ ବୁଲୁଛନ୍ତି, ସେ ଅପୂର୍ବ ମନୋରମ ଦୃଶ୍ୟ ସବୁ ତା ପାଇଁ ଏତେ ଭିଡ଼ ହେଇଛି, ସେଟା ଆନନ୍ଦମୟ, ସେଟା କହିହେବନି, ସେଟା ଗୋଟେ ଅନୁଭବର ଜିନିଷ। ଅନୁଭବର ଠାକୁର ସିଏ ତା ପାଇଁ ଆସିଛି, ସେ ଡାକିଛି, ତା ଡୋରି ଲାଗିଛି।
ଜୟ ଜଗନ୍ନାଥ। ମୁଁ ସୁଦୂର ବାରିପଦାରୁ ଆସିଛି। ମୁଁ କିନ୍ତୁ ପ୍ରଥମ ମୋର ଏତିକି ବର୍ଷ ଭିତରେ, 50 ବର୍ଷ ଭିତରେ ମୁଁ ପ୍ରଥମ କରି ଚାପ ଖେଳ ଦେଖି ଆସିଛି। ବହୁତ ନିଜକୁ ଧନ୍ୟ ମନେ କରୁଛି। ଆଉ କହନ୍ତି ଯେ ଚାପରେ ମଧୁସୂଦନ ଆସନ୍ତି, ତେଣୁ ତାଙ୍କୁ ଦେଖିଲେ କାଳେ ପୁନର୍ଜନ୍ମ ଆଉ ହେବ ନାହିଁ, ତମେ ପାଇପାରିବନି। ଆଉ ରଥରେ ବାମନ ଦେଖିବ, ଆଉ ଦୋଳରେ ଦୋଳ ଗୋବିନ୍ଦ, ଏମିତି ସବୁ ଅଛି। ଯେହେତୁ ସେଇ ତିନିଟା ଦେଖି ସାରିଥିଲି, ତେଣୁ ଏଇଟା ବାକି ଥିଲା, ଦେଖି ସାରିଲି। ଦେଖ ଭଗବାନ ଯାହା କରିବେ। ଆଉ ବହୁତ ଭାଗ୍ୟ ଥିବାରୁ ହିଁ ଦେଖିପାରିଲି, ନହେଲେ ଏତିକି ବର୍ଷ ଆସୁ ଆମେ ପୁରୀ, କିନ୍ତୁ କେବେ ହେଲେ ଏଇ ସୁଯୋଗ, ଏଇ ଚନ୍ଦନ ଯାତ୍ରା ସମୟରେ ବି ଆସିଛୁ, କିନ୍ତୁ କେବେ ହେଲେ ମୁଁ ଦେଖିବାର ସୁଯୋଗ ପାଇନି। ମୁଁ ଭାବେ କେତେ ଡେରି ହବ, କ'ଣ ହବ, ଏମିତି ଭାବିକି ଆମେ ପଳାଉ। କିନ୍ତୁ ଏଇ ବର୍ଷ ଯାହା ହଉ ଭଗବାନଙ୍କ ବହୁତ କୃପା ଅଛି ଏ ବର୍ଷ, ତେଣୁ ଏ ବର୍ଷ ଆମେ ଦେଖିପାରିଲୁ ଚନ୍ଦନ ଯାତ୍ରା। ଆଉ ଠାକୁର ସବୁ ଠାକୁରମାନଙ୍କୁ ଦେଖିକି ବି ପାଖରୁ ଦେଖିକି ଧନ୍ୟ ମନେ କରୁଛି।
ମୁଁ ରାୟଗଡ଼ାରୁ ଆସିଛି। ମୁଁ ଆସିବି ବୋଲି ମନରେ କିଛି ଭାବିନଥିଲି। ମାନେ ଆମ ବାବୁଙ୍କର ବି ଇଚ୍ଛା ନଥିଲା, କାହିଁକି ଯିବା ବୋଲି କହୁଥିଲେ। କହିଲେ ନାଇଁ, ସବୁ ବର୍ଷ ତ ଯେମିତି ହେଲେ ଯାଉଛେ ନା, ଟିକେ ଯାଇକି ଚନ୍ଦନ ଯାତ୍ରା ଦେଖିଲେ ପରା ଆମର ଟିକେ ଭଲ ମନ୍ଦ ଟିକେ ଦୁଃଖ ସୁଖ ଟିକେ ଦୂର ହେଇଯିବ ବୋଲି ଆମେ ଟିକେ ଆସିଲୁ। କହିଲେ କି ମୁଁ ଆସିଥିଲି, ଆମ ଭଉଣୀ ଏଇଠି ଅଛନ୍ତି। ମୁଁ କହିଲି ତାଙ୍କ ଘରେ ରହିକି ଆଜି ଯେମିତି ହେଲେ ଚାପ ଦେଖିବା ଯିବା, କେବେ ବି ଯିବାନି, ଆଜି ରାତି ରହିକି କାଲି ଆମେ ଯିବୁ। ଏମିତି ପୁଣ୍ୟଫଳ ଆମେ ଜୀବନରେ ଭାବିନଥିଲୁ, ଏମିତି ପୁଣ୍ୟଫଳ ମିଳେ ଯେତିକି ହଉ। ଭଗବାନଙ୍କ ସମସ୍ତେ ମଙ୍ଗଳ କରନ୍ତୁ, ଭଲରେ ଥାଆନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।